This video is powered by Digital Lodge.
ପଶ୍ଚିମ ଓଡ଼ିଶାକୁ ବାରମ୍ବାର ପ୍ରତ୍ୟେକ କ୍ଷେତ୍ରରେ ଅବହେଳା କରାଯାଉଛି। ସ୍ଥାନୀୟ ଲୋକଙ୍କୁ କୌଣସି ସୁବିଧା ମିଳିପାରୁନାହିଁ, ଯାହାଫଳରେ ବାରମ୍ବାର କୋଶଳ ସେନା ପକ୍ଷରୁ ଆନ୍ଦୋଳନ ମଧ୍ୟ କରାଯାଉଛି। ଏବେ ପୁଣି କୋଶଳ ସେନାଗଣ ଧାରଣା ପାଇଁ ଆହ୍ୱାନ ଦେଇଛନ୍ତି। ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବାକୁ ଥିବା ବେଳେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି କୋଶଳ ସେନା ପକ୍ଷରୁ। ଝାରସୁଗୁଡ଼ା ଜିଲ୍ଲାରେ ଆଉ ନୂତନ କଳକାରଖାନା ନିର୍ମାଣକୁ ବିରୋଧ କରିଛି କୋଶଳ ସେନା। ଆଉ ଯଦି କୌଣସି କଳକାରଖାନା ନିର୍ମାଣ ହୁଏ, ତେବେ ତାହା କୃଷିଭିତ୍ତିକ ହେଉ, ଯାହାଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଥିଲା।
ଓ ଆଜିର ସାମ୍ବାଦିକ ସମ୍ମିଳନୀରେ ସ୍ୱତନ୍ତ୍ର କୋଶଲ ରାଜ୍ୟର ଆମ ଦାବି ସହିତ ଝାରସୁଗୁଡ଼ାର ଯେଉଁ ଏବେ ଯେଉଁ ଚାଲିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି କୁହନ୍ତୁ ବା ଇଏ ଗୋଟେ କ୍ରିଟିକାଲ ଜୋନ୍ରେ ଝାରସୁଗୁଡ଼ା ପହଞ୍ଚି ଯାଇଛି, ସେସବୁ ବିଷୟବସ୍ତୁ ଆମେ ଝାରସୁଗୁଡ଼ାର କଲେକ୍ଟର ଅଫିସ୍ ସାମ୍ନାରେ, କାର୍ଯ୍ୟାଳୟ ସାମ୍ନାରେ ଗୋଟେ ଏସବୁ ସମସ୍ୟାର ସମାଧାନ ପାଇଁ ଗୋଟେ ଆମେ ଗଣଧାରଣା କରିବୁ। କୋଶଳାଞ୍ଚଳ 3 ଦିନ ଛୁଟି ଘୋଷଣା ପାଇଁ ଦାବି ରହିବ। 16 ଅଗଷ୍ଟ ଝାରସୁଗୁଡ଼ା ଜିଲ୍ଲାର ଏସବୁ ଦାବି ପାଇଁ କଲେକ୍ଟର ଅଫିସ୍ ସାମ୍ନାରେ ଆମର ଗଣଧାରଣା ରହିବ। ଅଗଷ୍ଟ 1 ତାରିଖରେ ଆପଣ ଜାଣିଥିବେ, କୋଡ଼ାଲେଇରେ ଗୋଟେ ଆମର ହେଇଥିଲା, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଗୋଟେ ହେଇଥିଲା, ଜନଶୁଣାଣି ହେଇଥିଲା। ତ ତାକୁ ଏବଂ ଆମେ ବିରୋଧ କରୁଛୁ, ଯେଉଁଟା ସେଇଟା ଗୋଟେ ଇଲିଗାଲ ପ୍ରୋସେସ୍ ସେମାନେ କରିଥିଲେ। ଯେଉଁମାନେ ବିସ୍ଥାପିତ ଅଛନ୍ତି, ତାଙ୍କୁ ଯିବାକୁ ଭିତରେ ଦେଇନଥିଲେ। ଆମେ ସେଠି ନିଜେ ଉପସ୍ଥିତ ଥିଲି, ମାଆମାନଙ୍କ ସହିତ ନିଜେ ଥିଲି। ଆମକୁ ପୋଲିସ ଗୁଣ୍ଡାମାନେ ମିଶି ଧୋକା ଦେଇଥିଲେ। ତାର ଭିଡ଼ିଓ ଫୁଟେଜ୍ ବି ମୋ ପାଖରେ ସବୁ ଅଛି। ସେସବୁ ଆମେ ସେଠି ଉପସ୍ଥାପନ କରିବୁ ଏବଂ ତାକୁ ବି ବିରୋଧ କରିବୁ। ଆଉ ଯେଉଁ 12ଟା ଆମ ଟପିକ୍ ରହୁଛି, ଦଫା ରହୁଛି, ଆସନ୍ତାକାଲିଠୁ କଲେକ୍ଟର ଅଫିସ୍ ସାମ୍ନାରେ ଗୋଟେ ଗଣଧାରଣା ଦେବୁ, ଯେଉଁଟା ଆମ 12ଟା ଦଫା ରହିଛି, ସେଗୁଡ଼ା ଯେମିତି ପୂରଣ ହେଇପାରିବ, ସେ ବିଷୟରେ ଆମେ ଆଗରୁ ଦେଇଛୁ କଲେକ୍ଟର ଏବଂ ଏସ୍ପି ସାର୍ଙ୍କୁ। ଯେଉଁ 12 ଦଫା ଅଛି, ସେ ଭିତରେ ମୁଁ ଗୋଟେ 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 କହିଛି। ସେ ଭିତରେ ଅଛି ଆମର ଏବେ ଗୋଟେ ପରମାନପୁରରେ, ପତ୍ରାବାଲି ପରମାନପୁରରେ, ସେଠି ଆମର ଫରେଷ୍ଟ ଜମି, ଜଙ୍ଗଲ ଜମିକୁ ଇଡକୋ ମାଧ୍ୟମରେ ସେମାନେ ଇଏ କରୁଛନ୍ତି, ବିକ୍ରି ଅଲରେଡ଼ି ଇଡକୋ ଦେଇସାରିଛନ୍ତି। ତ ସେଟା ସେମାନେ ଦେଇଦେବା ପ୍ଲାନ୍ରେ ଅଛନ୍ତି। କିନ୍ତୁ ଝାରସୁଗୁଡ଼ାରେ ହେଉଛି 12% ମାତ୍ର ଜଙ୍ଗଲ ଜମି ଅଛି। ଆଉ ଏବେ ଯେଉଁ ଚାଲିଛି ଝାରସୁଗୁଡ଼ାର ପଲ୍ୟୁସନ୍ କୁହନ୍ତୁ, ଆବର୍ଜନା ଇଏ ଡଷ୍ଟ ଇଏ କୁହନ୍ତୁ, ଗୋଟେ କ୍ରିଟିକାଲ ଜୋନ୍ରେ ପହଞ୍ଚି ଯାଇଛି। ଆଉ ଆଗାମୀ ଦିନରେ ଏଇଟା ଆମର କ୍ୟାନ୍ସର ହଉ କିମ୍ବା ବିଭିନ୍ନ ରୋଗର କାରଣ ହେବ। ତ ଜଙ୍ଗଲ ଯେମିତି ଆମର ଆହୁରି ବଢ଼ିପାରିବ, ସେଇଟା ପ୍ରଥମେ ଦେଖିବା କଥା। କିନ୍ତୁ ଏମାନେ କ'ଣ କରୁଛନ୍ତି, 12% ଜମିକୁ ଆହୁରି କାଟି ଦେଇକି 8% ପର୍ଯ୍ୟନ୍ତ, ଯେମିତି 3000 ଏକର ବେଦାନ୍ତକୁ ଦେବା ପ୍ଲାନ୍ କରିଛନ୍ତି, ନୂଆ ନୂଆ ପ୍ଲାଣ୍ଟକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଆମେ ବିରୋଧ କରିବୁ। ତାପରେ ଏବେ ଝାରସୁଗୁଡ଼ାର ରାସ୍ତାଘାଟ ବହୁତ ଶୋଚନୀୟ ଅବସ୍ଥାରେ ଅଛି, ବହୁତ ଖରାପ କଣ୍ଡିସନ୍ ଅଛି। ଆପଣ ମଙ୍ଗଳ ବଜାର କୁହନ୍ତୁ, ହସ୍ପିଟାଲ ରୋଡ଼ କୁହନ୍ତୁ, ଏନ୍ଏଚ୍ କୁହନ୍ତୁ, ସେସବୁ ବି ଗୋଟେ ବଡ଼ ଇଏ ବିଷୟବସ୍ତୁ ବି। ତାପରେ ଡିଏମ୍ଏଫ୍ ଏବଂ ସିଏସ୍ଆର୍ ପଇସା, ଡିଏମ୍ଏଫ୍ ଏବଂ ସିଏସ୍ଆର୍ ପଇସା ଆମ ଝାରସୁଗୁଡ଼ାରେ ବହୁତ ଅଛି, କିନ୍ତୁ ତାର ପ୍ରପର୍ ୟୁଜ୍ ହେଇପାରୁନି। ମାନେ ନିଜ ଇଚ୍ଛାରେ ନିଜର ସେମାନେ ପ୍ରପର୍ଟି ଭାବୁଛନ୍ତି ନା କ'ଣ ଭାବୁଛନ୍ତି କେଜାଣି, ବିଧାୟକ, ବିଧାୟିକା ଆଉ ଇଏ ପ୍ରଶାସନ, ସେମାନେ ନିଜ ଇଚ୍ଛାରେ ୟୁଜ୍ କରୁଛନ୍ତି। ତାର କେମିତି ସଦୁପଯୋଗ ହେଇପାରିବ, ସେଟା ବି ଆମର ଗୋଟେ ମୁଖ୍ୟ ମୁଦ୍ଦା ରହିବ। ଆଉ ଝାରସୁଗୁଡ଼ାର ଏଜୁକେସନ୍ ମାନେ ଶିକ୍ଷା ବ୍ୟବସ୍ଥା ସବୁଠୁ ଖରାପ। ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ, କିନ୍ତୁ ଏଠି ଗୋଟେ ଇଡକୋର ଅଫିସ୍ ହେଇଛି, ଯେଉଁଟାକି ଆପଣ ଦେଖିବେ ବଡ଼ମାଲରେ ହେଇଛି। ବୋଧେ ଯେତିକି ଆମର ଏଠି ଏଜୁକେସନ୍ ପାଇଁ ବିଲ୍ଡିଂ ନାହିଁ, ସେଟା ହେଉଛି ଗୋଟେ ବଡ଼ ବିଲ୍ଡିଂ ତାଠୁ ହେଇଛି। ତ ଝାରସୁଗୁଡ଼ାରେ କେମିତି ଗୋଟେ ଭଲ ଏଜୁକେସନ୍ ହେଇପାରିବ, ପିଜି ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ହେଇପାରିବ, ସେଟା ବି ଆମର ମୁଦ୍ଦା ଅଛି। ଆଉ ଏବେ ଯେମିତି ଆମର bus stand, old bus stand, new bus stand, old bus stand condition ତ ଆପଣ ସମସ୍ତେ ଦେଖୁଥିବେ। ଓଲ୍ଡ ବସ୍ ଷ୍ଟାଣ୍ଡ ନା ସିଟି ବସ୍ ରହୁଛି ନା ଲୋକମାନେ ଯିବା ଆସିବା କରିପାରୁଛନ୍ତି। କଲେଜ ଷ୍ଟୁଡେଣ୍ଟ ଜଣେ ଆସୁଛି ବାହାରୁ, ସେ 100 ଟଙ୍କା ଦେଲେ ହିଁ ସେ ଆସିପାରୁଛି ନ୍ୟୁ ବସ୍ ଷ୍ଟାଣ୍ଡରୁ ଏଲ୍ଏନ୍ କଲେଜ କିମ୍ବା ଓମେନ୍ସ କଲେଜ। କିନ୍ତୁ ଆମେ ସିଟି ବସ୍ ଚଲାଇବା ପାଇଁ ବହୁତ ଥର ଅନୁରୋଧ କଲୁଣି, ଆଜି କରିବୁ, କାଲି କରିବୁ କହି ତାକୁ ସେମାନେ ଡେଟ୍ ବାଇ ଡେଟ୍ ଦୁଇ ତିନିଥର ସେମାନେ ଦେଲେଣି ନା, କିନ୍ତୁ କିଛି ହେଇପାରୁନି। ତ ଓଲ୍ଡ ବସ୍ ଷ୍ଟାଣ୍ଡ ଯେମିତି ଇଏ ହେଇପାରିବ ଆହୁରି, ମାନେ କୋଲାବିରା ସେଇଠୁ, ଲେଖରା ସେଇଠୁ, କୁଚିଣ୍ଡା ସେଇଠୁ ବସ୍ ଗୁଡ଼ାକ ଭିତରେ ବି ପଶିବ ଏବଂ ସିଟି ବସ୍ ଚାଲିବ, ସେଇଟା ଗୋଟେ ଆମର ବି ମୁଦ୍ଦା ଅଛି। ତାପରେ ଓରିଏଣ୍ଟ ପେପର ମିଲ୍, ଭାସ୍କର ଟେକ୍ସଟାଇଲ୍ ଅଛି, ମିଲ୍ ଅଛି, ବନ୍ଦ ହେଇକି ପଡ଼ିଛି, ତାର ଯେମିତି ପୁନରୁଦ୍ଧାର ହେଇପାରିବ, ସେ ବିଷୟରେ ବି ଆମର 12ଟା ଦଫାରେ ସେଇଟା ଗୋଟେ ଦଫା ଅଛି। ହୀରାକୁଦ ଡ୍ୟାମ୍ରେ ଯେଉଁ ବିସ୍ଥାପିତ ହେଇଥିଲେ, ଏ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରିନି, ତ ସେଟାକୁ ଆମେ ଆଉ ଥରେ ସେଠି ଉଠାଇବୁ। ଝାରସୁଗୁଡ଼ା ବ୍ରଜରାଜନଗର ବେଲପାହାଡ଼ର ନାଗରିକମାନଙ୍କର ମୌଳିକ ସୁବିଧା ଯଥା ପାଣି, ରାସ୍ତା ଓ ଆଲୋକୀକରଣ।
ଅନ୍ୟପଟେ ସ୍ଥାନୀୟ ନିଯୁକ୍ତି ଏବେ ବଡ଼ ସମସ୍ୟା ପାଲଟିଛି। ଲୋକଙ୍କ ଜାଗା ଜମି ଯିବା ପରେ ମଧ୍ୟ ଲୋକେ ବେକାରୀ ହୋଇ ବୁଲୁଛନ୍ତି, ଯାହାକୁ କୋଶଳ ସେନା ଦୃଢ଼ ନିନ୍ଦା କରିଛି।
ଆଜି ମୁଖ୍ୟ ରୂପେ ଦେଖବାର୍କେ ଗଲେ ଇନେ ଯେତ୍କି ବି ପ୍ରଶାସନ ହଉ, ରାଜନୀତିକ ଦଳ ହଉ, ଯେନ୍ଟାକି ପୁଲିସ ପ୍ରଶାସନ ହଉ, ସବେ ଝାରସୁଗୁଡ଼ାକେ ବେଚି କରି ଖାଇଦେଲେନ। ଆମର କୋଶଲ ସେନା ତରଫରୁ ଆଗାମୀ ଦିନରେ ମୁଖ୍ୟ ଯେନ୍ ଆମେ ଗଣଧାରଣା ବସ୍ମୁ, ସେନ ଆମର ମୁଖ୍ୟ ଅଭିଯୋଗ ରହୁଛେ ପ୍ରଶାସନ ନେ, ଇନେ ବହୁତ ସଂଖ୍ୟାରେ କଳକାରଖାନା ଅଛି, ବହୁତ କିଛି ଅଛେ, ଯେନ୍ଟାକି ଝାରସୁଗୁଡ଼ାକେ ଆଗ ଝାରଗୁଡ଼ା କହୁଥିଲା ଜଙ୍ଗଲ ଲାଗି, ଆଜ ସେ ଝାରଗୁଡ଼ା ହେଇଗଲାନ ଖାରଗୁଡ଼ା। ସେଟାକେ ସେମାନେ ଖାରଗୁଡ଼ା ବନେଇ ସାରିଦେଲେନ। ତାପରେ ସ୍ଥାନୀୟ ନିଯୁକ୍ତି ଇନେ ଯେତେବେଲେ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଯେତେବେଲେ ଇନେ 100% କଳକାରଖାନା ଅଛେ, ସବୁ ପ୍ରତ୍ୟେକ ଅଞ୍ଚଳରେ ଯେନ ଫ୍ୟାକ୍ଟ୍ରି ଥିସି, ସେନ 60% ଲୋକ ଉପକୃତ ହେବାର କଥା। ଆଜ ତକ୍ ଇନ 60% ଲୋକ କାଣା, ଇନ ଯେତ୍କି ବି ସ୍ଥାନୀୟ ଲୋକ ଅଛନ୍, ଆଜ ତକ୍ ସେମାନେ ଚାକିରି ପାଇବାର୍ ଲାଗି ଗଲେ ସେମାନେ ଲେବରର ଆମକୁ ଦାୟିତ୍ୱରେ ରଖସନ୍। ଆମକୁ ବହୁତ ହୀନ ଲାଗ୍ସି। ଆମର ଜଙ୍ଗଲ, ଆମର ସବୁ କିଛି କାଟବେ ଆଉ ଆମର ଖାଇକରି ବସବେ, ଆଉ ଏମାନେ ଆମକୁ ହିଁ ପ୍ରଶାସନର ଦବଦବା ଦେଖେଇକରି, ଗୁଣ୍ଡା ପାଲିକରି ବେଦାନକେ ଆସିକରି ଆମକୁ ଡରାବେ ଗୁଣ୍ଡା ସଂଖ୍ୟା ଦେଖେଇକରି।
ତେବେ ଏପରି ଝାରସୁଗୁଡ଼ା ଅଞ୍ଚଳ ତଥା ପଶ୍ଚିମ ଓଡ଼ିଶାକୁ ଅବହେଳିତ କରାଯାଉଛି, ଯାହାକୁ କୋଶଳ ସେନା ବିରୋଧ କରିଛି। ଶିକ୍ଷା କ୍ଷେତ୍ରକୁ ମଧ୍ୟ ଦେଖିଲେ ଜିଲ୍ଲା ଅବହେଳିତ ହୋଇ ରହିଛି, କାରଣ କେତେ ବର୍ଷରୁ ସରକାରଙ୍କୁ ଜିଲ୍ଲାରେ ସରକାରୀ କଲେଜ ପାଇଁ ଦାବି ହୋଇ ଆସୁଛି, ହେଲେ ସରକାର ଏଥିପ୍ରତି ମୌନବ୍ରତ ସାଜିଛନ୍ତି। ତେବେ ଆଗାମୀ ଦିନରେ ଏହି ସବୁ ମୁଦ୍ଦାକୁ ନେଇ କୋଶଳ ସେନା ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। Bureau report, viral Jharsuguda.
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.